ୱାକଫ୍ ସଂଶୋଧନ ବିଲ୍ ଉପରେ ବିଜେଡିର you turn. ୱାକଫ୍ ସଂଶୋଧନ ବିଲ୍କୁ ବିରୋଧ କରିବନି ବିଜେଡି। ଏପରିକି ଦଳ ପକ୍ଷରୁ କୌଣସି ହ୍ୱିପ୍ ମଧ୍ୟ ଜାରି କରାଯାଇ ନାହିଁ। ଦଳର 7 ସାଂସଦ ନିଜ ବିବେକ ଅନୁସାରେ ଭୋଟ ଦେବାକୁ ଦଳ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା ସାଂସଦ ସସ୍ମିତ ପାତ୍ର ସୂଚନା ଦେଇଛନ୍ତି। ସସ୍ମିତ ଟ୍ୱିଟ୍ରେ ଲେଖିଛନ୍ତି, ବିଜୁ ଜନତା ଦଳ ସର୍ବଦା ଧର୍ମନିରପେକ୍ଷତା ଏବଂ ଅନ୍ତର୍ଭୁକ୍ତିର ନୀତିକୁ ବଜାୟ ରଖିଆସିଛି। ସମସ୍ତ ସମ୍ପ୍ରଦାୟର ଅଧିକାରକୁ ସୁନିଶ୍ଚିତ କରିଛି। ୱାକଫ୍ ସଂଶୋଧନ ବିଲ୍ 2024 ସମ୍ପର୍କରେ ସଂଖ୍ୟାଲଘୁ ସମ୍ପ୍ରଦାୟର ବିଭିନ୍ନ ବର୍ଗ ଦ୍ୱାରା ପ୍ରକାଶିତ ବିବିଧ ଭାବନାକୁ ଆମେ ଗଭୀର ଭାବରେ ସମ୍ମାନ କରୁଛୁ। ଆମ ଦଳ ଏହି ମତାମତକୁ ସତର୍କତାର ସହ ବିଚାର କରି ବିଲ୍ ଭୋଟିଂ ପାଇଁ ଆସିଲେ ନ୍ୟାୟ, ସଦ୍ଭାବନା ଏବଂ ସମସ୍ତ ସମ୍ପ୍ରଦାୟର ଅଧିକାରର ସର୍ବୋତ୍ତମ ସ୍ୱାର୍ଥରେ ସେମାନଙ୍କ ବିବେକ ବ୍ୟବହାର କରିବାର ଦାୟିତ୍ୱ ଆମର ସଦସ୍ୟମାନଙ୍କୁ ଦେଇଛି। ଦଳ ପକ୍ଷରୁ ଏନେଇ କୌଣସି ହ୍ୱିପ୍ ନାହିଁ। ପୂର୍ବରୁ ଦଳର ସାଂସଦ ମୁନ୍ନା ଖାଁ ରାଜ୍ୟସଭାରେ ଦଳର ବକ୍ତବ୍ୟ ରଖିଥିଲେ। ଗତକାଲି ୱାକଫ୍ ବିଲ୍କୁ ବିରୋଧ କରିବ ବୋଲି ଘୋଷଣା କରିଥିଲା ବିଜେଡି। ତେବେ ଆଜି ନିଜର ଆଭିମୁଖ୍ୟ ବଦଳାଇବା ସହିତ ବିଲ୍କୁ ବିବେକ ଅନୁସାରେ ଭୋଟ ଦେବା ନେଇ ନିଷ୍ପତ୍ତି ନେଇଛି।